ମାଲକାନଗିରି ଜିଲ୍ଲା ପ୍ରଶାସନ ମାଲକାନଗିରି ଜିଲ୍ଲାରେ ହୋଇଥିବା ବନ୍ୟାର ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି।
ବନ୍ୟା ମୁକାବିଲାରେ ପ୍ରଶାସନ ଫେଲ୍, ପୋଲାଭରମ ପ୍ରକଳ୍ପକୁ ଦାୟୀ କଲା ବିଜେଡି। ମାଲକାନଗିରି ଜିଲ୍ଲାରେ ବନ୍ୟା ପାଇଁ ପୁଣି ପୋଲାଭରମ ପ୍ରକଳ୍ପକୁ ଦାୟୀ କରିଛି ବିଜେଡି। ସେହିପରି ବନ୍ୟା ମୁକାବିଲାରେ ପ୍ରଶାସନ ବିଫଳ ହୋଇ ସିଧାସଳଖ ଅଭିଯୋଗ କରିଛି। ସ୍ଥାନୀୟ ସ୍ୱାଗତ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରବଳ ବର୍ଷିଛନ୍ତି। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ପ୍ରଦୀପ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିବା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବନ୍ୟା ପୂର୍ବରୁ ଲୋକଙ୍କୁ ସତର୍କ କରିନଥିଲା ପ୍ରଶାସନ। ପ୍ରଶାସନିକ ଅବହେଳା ଯୋଗୁଁ ଲୋକ ହଇରାଣ ହୋଇଛନ୍ତି। ପରିସ୍ଥିତିର ଆକଳନ କରିବାରେ ପ୍ରଶାସନ ବିଳମ୍ବ କରିଥିଲା। ଯଦି ପୂର୍ବରୁ ପ୍ରଶାସନ ପ୍ରଚାର କରିଥାନ୍ତା ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରିଥାନ୍ତା, ତେବେ ଲୋକ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗଛରେ, ଘର ଉପରେ ଫସି ରହିନଥାନ୍ତେ ବୋଲି ପ୍ରଦୀପ କହିଛନ୍ତି। ବଦଲି ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ବହୁ ଲୋକଙ୍କୁ ଏଯାଏ ପଲିଥିନ୍ ମିଳିନି। ପ୍ରଶାସନ କ୍ଷତିଗ୍ରସ୍ତ ଲୋକଙ୍କୁ 500ରୁ ଉର୍ଦ୍ଧ୍ୱ ପଲିଥିନ୍ ବଣ୍ଟନ କରୁଥିବା କହୁଥିବା ସୁଦ୍ଧା ବହୁ ଲୋକ ବଞ୍ଚିତ ରହିଛନ୍ତି। ତଦନ୍ତ ହେଲେ ପଲିଥିନ୍ ବାଟମାରଣାର ଗୁମର ଖୋଲିଯିବ ବୋଲି କଟାକ୍ଷ କରିଥିଲେ। ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସି ବନ୍ୟାଞ୍ଚଳ ପରିଦର୍ଶନ ସହ ସମୀକ୍ଷା କଲେ, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଲୋକେ ଏଠାରେ କେତେ ହଇରାଣ ହୋଇଛନ୍ତି, କିପରି କ୍ଷତିପୂରଣ ପାଇବେ, ସେହି ଦିଗରେ ପଦକ୍ଷେପ ନେଲେ ନାହିଁ। କେବଳ କ୍ଷୟକ୍ଷତି ମିଳିବ ବୋଲି କହି ସବୁ କଥାକୁ ଟାଳିଦେଲେ। ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେନି। ପୋଲାଭରମ ଯୋଗୁଁ ମୋଟୁ ତହସିଲ ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ ହେବ, ତଥାପି ଆଜି ପର୍ଯ୍ୟନ୍ତ କେତେ କ୍ଷୟକ୍ଷତି ହେବ ତାହାର ଆକଳନ କରାଯାଉନାହିଁ।
ଥରେ ସରକାରରେ ବସିଲା ପରେ ମାଲକାନଗିରି ଜିଲ୍ଲାର ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର। ସରକାର ଅନ୍ୟ ଉପରେ ଦୋଷ ଦେଇ ଖସି ପାରିବେ ନାହିଁ। ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ଡ୍ୟାମ୍ ହାଇଟ୍କୁ କମ୍ କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ଓଡ଼ିଶା ମାଲକାନଗିରି ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ ଏମ୍ବାର୍କମେଣ୍ଟ ତିଆରି ହେବ, ନଦୀ କୂଳରେ ଆଡ଼ିବନ୍ଧ ତିଆରି ହେଇକି ମାଲକାନଗିରି ଜିଲ୍ଲାକୁ ସୁରକ୍ଷିତ ରଖାଯିବ, ସେଥିପାଇଁ ତତ୍ପରତା ପ୍ରକାଶ କରନ୍ତୁ ଏବଂ ସମାଧାନର ବାଟ କାଢ଼ନ୍ତୁ। ଚୁପ୍ ବସିଲେ ହେବ ନାହିଁ, କାରଣ ନଭେମ୍ବର ଦ୍ୱିତୀୟ ସପ୍ତାହରୁ
ବର୍ତ୍ତମାନ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ଆନ୍ଧ୍ରରେ ବିଜେପି ସମର୍ଥିତ ସରକାର ରହିଥିବାରୁ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଚାଲିବା। ଏଥିପାଇଁ କେନ୍ଦ୍ର ସରକାର 12,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପ୍ରକଳ୍ପ ଉଚ୍ଚତା ନ କମିଲେ ଆଗାମୀ ଦିନରେ ବିଜେଡି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ବରିଷ୍ଠ ନେତା ଗୋପାଳ ପଣ୍ଡା, ରାଜେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ସମାଧାନର ବାଟ କାଢ଼ନ୍ତୁ।
ମାଲକାନଗିରି ଜିଲ୍ଲାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।